ପରମ୍ପରାର ସହର ଶ୍ରୀକ୍ଷେତ୍ରରେ ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଅବସରରେ ନାଗ ଚତୁର୍ଥୀ ଭକ୍ତି ଓ ନିଷ୍ଠାର ସହ ସୋମବାର ଦିନ ପାଳିତ ହୋଇଛି। ବିଶେଷତଃ ପୁରୀରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଜନସାଧାରଣମାନେ ନାଗ ଚତୁର୍ଥୀକୁ ଏକ ପର୍ବ ଭାବରେ ପାଳନ କରିଥାନ୍ତି। ଏହି ଅବସରରେ ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ନିଜ ନିଜର ପରିବାର ବର୍ଗଙ୍କ ସହ ଶୋଭାଯାତ୍ରାରେ ଯାଇ ବିଭିନ୍ନ ହୁଙ୍କା ମୂଳରେ କ୍ଷୀର, ଚନ୍ଦନ, ସିନ୍ଦୁର, ଭୋଗ ଓ କୁକୁଡ଼ା ଅଣ୍ଡା ଆଦି ପ୍ରଦାନ କରି ବିଶେଷ ପୂଜା ଅର୍ଚ୍ଚନା କରିଥିଲେ। ବିଶ୍ୱାସ ରହିଛି ଯେ ନାଗ ଚତୁର୍ଥୀରେ ନାଗ ଦେବତାଙ୍କ ପୂଜା ଅର୍ଚ୍ଚନା କଲେ ପରିବାର ସର୍ପଦଂଶନରୁ ମୁକ୍ତି ପାଇବା ସହ ସୁଖମୟ ଦାମ୍ପତ୍ୟ ଜୀବନ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ଛୋଟ ଛୋଟ ପିଲାଙ୍କ ବିଭିନ୍ନ ଶାରୀରିକ ସମସ୍ୟା ଦୂର ହୋଇଥାଏ। ତେଣୁ ଏହି ପରମ୍ପରାକୁ ଆଧାର କରି ତେଲୁଗୁ ସମ୍ପ୍ରଦାୟରେ ଏହି ବ୍ରତ ପାଳନ କରିଥାନ୍ତି। ପୁରୀର ତାଳବଣିଆ, ମୋଚିସାହି, ପେଣ୍ଠକଟା ଓ ଗଡ଼ବଡ଼ ସାହି ଅଞ୍ଚଳରେ ନାଗ ଚତୁର୍ଥୀ ବିଶେଷ ଭାବରେ ପାଳିତ ହୋଇଯାଇଛି। ପର୍ବ ପାଳନ କାରଣରୁ ସୋମବାର ପୂର୍ବାହ୍ନ ସମୟରେ ସମ୍ପୃକ୍ତ ସ୍ଥାନମାନଙ୍କରେ ଜନଗହଳି ପରିଲକ୍ଷିତ ହୋଇଥିଲା। ସନାତନ ହିନ୍ଦୁ ଧର୍ମରେ ତକ୍ଷକ ଓ ବାସୁକୀଙ୍କ ସମେତ ନାଗବଂଶଙ୍କ ବର୍ଣ୍ଣନା ରହିଛି। ଏ ଯୁଗର କୃଷି ବିଜ୍ଞାନୀମାନେ ମଧ୍ୟ ଶସ୍ୟ ନଷ୍ଟ କରୁଥିବା ମୂଷାମାନଙ୍କୁ ଖାଇଦେଉଥିବା ନାଗମାନଙ୍କୁ କୃଷକର ବନ୍ଧୁ ଭାବରେ ବର୍ଣ୍ଣନା କରିଛନ୍ତି। ସାପ ନିଜେ ଗାତ ବା ହୁଙ୍କା ତିଆରି କରିନଥାଏ। ଉଇ ଓ ମୂଷାଙ୍କୁ ଭୋଜନ କରିବା ନିମନ୍ତେ ଯାଇ ସେ ସେମାନଙ୍କ ବାସସ୍ଥାନରେ ରହିଯାଇଥାଏ। ଗାତ ଓ ହୁଙ୍କାରେ କୌଣସି ସାପ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ସେଥିରେ ନାଗସାପ ଥିବା ବିଶ୍ୱାସ କରି ଶ୍ରଦ୍ଧାଳୁମାନେ ନିଜର ଓ ପରିବାରର ମଙ୍ଗଳ କାମନା କରି ଭୋଗ ଅର୍ପଣ କରୁଥିବା ବେଳେ ଅନ୍ୟ କିଛି ବ୍ୟକ୍ତି ନିଜର ଜୀବନକୁ ଖାତିର ନ କରି ଲୋଭ କାରଣରୁ ସେହି ଗାତ ଓ ହୁଙ୍କାରେ ହାତ ପୁରାଇ ଅଣ୍ଡାମାନଙ୍କୁ ନେଇଯାଉଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଥିଲା। କିଛି ଶିଶୁ ମା ମାନଙ୍କ ସାଥିରେ ହୁଙ୍କା ନିକଟକୁ ଯାଇ ସେଠାରେ ବାଣ ଆଦି ମଧ୍ୟ ଫୁଟାଇଥିଲେ।